ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଇଜି ରିପେୟାରିଂ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏ ଭିଡ଼ିଓରେ ସିରିଜ୍ ବୋର୍ଡ଼ ତିଆରି କେମିତି ହୁଏ ଏବଂ ଏହାର ଉପକାରିତା ବିଷୟରେ ଜାଣିବା। ସିରିଜ୍ ବୋର୍ଡ଼ ମାଧ୍ୟମରେ ଆମେ ଫ୍ୟାନ୍, ମସଲା ଗ୍ରାଇଣ୍ଡର, କଟିଂ ଗ୍ରାଇଣ୍ଡର, ଇସ୍ତ୍ରୀ ଆଇରନ୍, ସୁଇଚ୍, ୱାଟର ହିଟର, ଇଣ୍ଡକ୍ସନ୍ ଓ ଟିଭି ଇତ୍ୟାଦିର ମରାମତି ହୋଇଥାଏ। ସିରିଜ୍ ବୋର୍ଡ଼ ମରାମତି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖନ୍ତୁ, ଶିଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ବୋର୍ଡ଼ଟି ତିଆରି କରିବା। ଦେଖନ୍ତୁ, ମୁଁ ଗୋଟିଏ ସକେଟ୍ ନେଇଛି, ସୁଇଚ୍ ନେଇଛି, ଇଣ୍ଡିକେଟର ନେଇଛି, ହୋଲ୍ଡର ନେଇଛି। ଆକୁ ନେଇକି ଆମେ ସିରିଜ୍ ବୋର୍ଡ଼ କନେକ୍ସନ୍ କରିବା। ସର୍ବପ୍ରଥମେ ଦେଖିବେ, ଆମର ସକେଟ୍ରେ ଯେଉଁ ମାର୍କ ଥାଏ, ଏନ୍ ମାର୍କ, ଏଲ୍ ମାର୍କ, ଆକୁ ଆମେ ନେଇ କାମ କରିବା। ଏଲ୍ ମାନେ ଲାଇନ୍, ଏନ୍ ମାନେ ନ୍ୟୁଟ୍ରାଲ୍। ଦେଖନ୍ତୁ, ଆମେ ସର୍ବପ୍ରଥମେ ଲାଇନ୍ ବା ପଜିଟିଭ୍ ଯେଉଁଟାକୁ କୁହାଯାଏ, ସୁଇଚ୍ର ଏକ ପାର୍ଶ୍ୱରେ ସପ୍ଲାଏ ଦେଇଦେବା। ଦେଖନ୍ତୁ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ନିଶ୍ଚିତ ଭାବରେ ଶିଖିପାରିବେ, ଆଗକୁ ମରାମତି କାମ କରିପାରିବେ। ଆରି ସାହାଯ୍ୟରେ ଏ ନିହାତି ଆବଶ୍ୟକ ହୋଇଥାଏ। ଦେଖନ୍ତୁ, ଏ ଆମର ପଜିଟିଭ୍ ଲାଇନ୍ ସପ୍ଲାଇର ତାର ଗୋଟେ ବାହାରି ପଡ଼ିଲା, ଆଉ ଗୋଟେ ନେଗେଟିଭ୍ ସପ୍ଲାଇର ତାର ବାହାରି ପଡ଼ିବ। ଦେଖନ୍ତୁ, ଗୋଟେ ନେଗେଟିଭ୍ ସପ୍ଲାଇ ଦେବାକୁ ହେଲେ ଆମର ଦୁଇ ଖଣ୍ଡ ତାର ଦରକାର, ଗୋଟେ ଇନ୍ ପାଇଁ ଆଉ ଗୋଟେ ସପ୍ଲାଇ ଇଣ୍ଡିକେଟରକୁ ଦେବା ପାଇଁ, ସକେଟକୁ ଦେବା ପାଇଁ। ଦେଖନ୍ତୁ, ସକେଟର ନେଗେଟିଭ୍ ମାର୍କରେ, ଏନ୍ ମାର୍କରେ ନେଗେଟିଭ୍ ୱାୟାର ଲଗାଇଦେବେ, ଯେଉଁଟାକି ବାହାରୁ ଆମର କରେଣ୍ଟ ସପ୍ଲାଇ ଦିଆଯିବ, ଯେଉଁଟା ଇନ୍ ସପ୍ଲାଇ ଯେଉଁଟା କୁହାଯାଏ। ଦେଖନ୍ତୁ, ଆମର ଗୋଟେ ଦେଖନ୍ତୁ, ବହୁତ ଇଜି। ଦେଖନ୍ତୁ, ବହୁତ ଇଜି, ବହୁତ ଇଜି। ଇଏ ନେଗେଟିଭ୍ ସପ୍ଲାଇ ହେଇଗଲା ଆମର, ଇଏ ପଜିଟିଭ୍ ସପ୍ଲାଇ ହେଇଗଲା ଆମର, ଯାହାଦ୍ୱାରା କି ଏଇ ବୋର୍ଡ଼ ଫଙ୍କସନ୍ କରିଥାଏ। ଦେଖନ୍ତୁ, ତାପରେ ଆମେ ଗୋଟେ କନେକ୍ସନ୍ ଦେବା ସିରିଜ୍ ଲାଇନ୍, ଯେଉଁଟାକି ଏଇ ବୋର୍ଡ଼ର ମହତ୍ତ୍ୱ। ଦେଖ, ଇଏ ପଜିଟିଭ୍ ଲାଇନ୍। ପଜିଟିଭ୍ ଲାଇନ୍ରେ ଆମକୁ ଯେମିତି ଆମେ ଦେଉଥିଲେ ସପ୍ଲାଇ, ପ୍ରତ୍ୟେକ ବୋର୍ଡ଼ରେ ବଲ୍ ଜଳାଇବାକୁ ହେଲେ ପଜିଟିଭ୍ ଲାଇନ୍ ଦରକାର ସୁଇଚ୍ ମାଧ୍ୟମରେ। ଆମର ସୁଇଚ୍ ମାଧ୍ୟମରେ ଗୋଟେ ସପ୍ଲାଇ ଗଲା ହୋଲ୍ଡରକୁ। ଦେଖନ୍ତୁ, ମୁଁ କନେକ୍ସନ୍ ଦେଇଦେଲି। ଆମର ଏଇଟା ପଜିଟିଭ୍ କନେକ୍ସନ୍ ଦେଇଦେଲି ହୋଲ୍ଡରକୁ, ଆଉ ଗୋଟେ ନେଗେଟିଭ୍ କନେକ୍ସନ୍ ଦିଆଯିବ। ନେଗେଟିଭ୍ କନେକ୍ସନ୍ ଆପଣ ଏଠୁ କେଉଁଠି ଦେବେନି, ଏଠୁ କେଉଁଠି ଦେବେନି। ଏଠି ଦେଲେ କ'ଣ ହେବ ନା, ଇଏ ହୋଲ୍ଡରଟି ଡାଇରେକ୍ଟ ହେଇଯିବ, ଏ ସିରିଜ୍ ଭଳି କାମ କରିବନି। ସିରିଜ୍ ଭଳି କାମ କରିବାକୁ ହେଲେ ଆକୁ ନେଗେଟିଭ୍ ଆମର ଏଇ ପାର୍ଶ୍ୱରୁ ଆଣିବାକୁ ପଡ଼ିବ। ଏଇ ପାର୍ଶ୍ୱରୁ କେମିତି ଆସିବ, ମୁଁ କନେକ୍ସନ୍ ଦେଲା ପରେ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଆମର ନେଗେଟିଭ୍ ଦରକାର ବଲ୍ ଜଳାଇବାକୁ ହେଲେ ହୋଲ୍ଡରକୁ ନେଗେଟିଭ୍ କେମିତି ମିଳୁଛି ଆପଣଙ୍କୁ ମୁଁ ବୁଝେଇ ଦେଉଛି। ଦେଖନ୍ତୁ, ୱାରିଂଟା ସମ୍ପୂର୍ଣ୍ଣ ହୋଇଯାଇଛି। ଆପଣଙ୍କୁ କହିଥିଲି ଯେ ନେଗେଟିଭ୍ କେମିତି ମିଳିବାକୁ, ବଲ୍ଟା ଜଳାଇବାକୁ ହେଲେ ତ ନେଗେଟିଭ୍ ଜଳାଇବା ଦରକାର, କାରଣ ନେଗେଟିଭ୍ ତ ଏପଟେ ରହିଲା, ନେଗେଟିଭ୍ ଏପଟେ ନାହିଁ। ଏପଟେ କେମିତି ଆସିବ? ଏପଟକୁ କେମିତି ଆସିଲେ ନେଗେଟିଭ୍ ଜଳିବ? ଦେଖନ୍ତୁ, ନେଗେଟିଭ୍ ଆସିବାକୁ ହେଲେ ହୋଲ୍ଡରକୁ ଆମେ ଏଠି ସର୍ଟ କରିବାକୁ ପଡ଼ିବ। ତେଣୁକରି ଆମର ଯଦି ସର୍ଟ କରିବା, ତାହେଲେ ଇଏ ସିରିଜ୍ ବୋର୍ଡ଼ କହିବନି।
ତେଣୁକରି ଆମେ କେମିତି କରିବା ବ୍ୟବହାର ନା, କୌଣସି ଏମିତି ଗୋଟେ ତାର ଆମେ ପିନ୍ ମାଧ୍ୟମରେ ବ୍ୟବହାର କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରିକି ଦେଖାଉଛି। ଆମର ନେଗେଟିଭ୍ ଲାଇନ୍ କେମିତି ଆସୁଛି, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରି ଦେଖାଉଛି। ମୁଁ ସେଥିପାଇଁ ଗୋଟିଏ 100 ୱାଟ୍ର ଗୋଟେ ବଲ୍ ନେଇଯାଇଛି। ଦେଖନ୍ତୁ, ଆଉ ଗୋଟେ ତାର ନେଉଛି ଆପଣଙ୍କୁ ବୁଝାଇବା ପାଇଁ। ଦେଖନ୍ତୁ, ସପ୍ଲାଏ ଦେଇଦେଲି, ସପ୍ଲାଏ ଆସିଲା ହାରି ବୋର୍ଡ଼କୁ। ବର୍ତ୍ତମାନ ଆମେ ସିରିଜ୍ ବୋର୍ଡ଼ କାମ କରୁଛି ନା ନାହିଁ ଦେଖିବା। ଦେଖନ୍ତୁ, ଆପଣ ଏବେ ବୁଝିପାରିଲେ ତ? ଆମର ନେଗେଟିଭ୍ ଲାଇନ୍ ଏଇ ମାଧ୍ୟମ ହେଇକି ହୋଲ୍ଡରକୁ ଗଲା, ହୋଲ୍ଡରରେ ବଲ୍ଟି ଜଳିଲା। ତ ଆମେ ତାପରେ କ'ଣ ଜାଣିବା ନା ୟା ବିଷୟରେ, ଇଏ କେମିତି କାମ କରୁଛି, କୌଣସି ଜିନିଷ କେମିତି ଜାଣିପାରିବା ଇଏ ଭଲ ଅଛି ଖରାପ ଅଛି। ସିରିଜ୍ ବୋର୍ଡ଼ର ତ ଏଇ କାମ। ତେଣୁକରି ଚାଲନ୍ତୁ ଦେଖିବା ଗୋଟେ ଜିନିଷ ଯେ କେଉଁ ଜିନିଷ ଭଲ ଅଛି, କେଉଁ ଜିନିଷ ଖରାପ ଅଛି, ପ୍ରାକ୍ଟିକାଲ କରିବା। ଦେଖନ୍ତୁ, ଇଏ ଗୋଟେ କର୍ଡ଼ ମୁଁ ନେଇଛି ଯେଉଁଟାକି ଖରାପ ଅଛି। ଖରାପଟା କେମିତି ଆମେ ଧରିବା ଦେଖନ୍ତୁ। ଆଗକୁ ଆଗକୁ ବହୁତ କାମ ଅଛି ସିରିଜ୍ ବୋର୍ଡ଼ରେ, ଆପଣଙ୍କୁ ମୁଁ ଦେଖେଇଦେବି। ଦେଖନ୍ତୁ, ଇଏ ହେଲା ଆର୍ଥ ସେକ୍ସନ୍ ତାର ଠିକ୍ ଅଛି, ଇଏ ନେଗେଟିଭ୍ ୱାୟାର ଠିକ୍ ଅଛି, ଇଏ ପଜିଟିଭ୍ ୱାୟାର ଦେଖନ୍ତୁ ଖରାପ ଅଛି। ଏଇଟା ହିଁ ସିରିଜ୍ ବୋର୍ଡ଼ର କାମ। ଯେକୌଣସି ଖରାପିକି ଯେକୌଣସି ସପ୍ଲାଇର ଖରାପିଟାକୁ ଧରିବା ପାଇଁ ହେଲେ ସିରିଜ୍ ବୋର୍ଡ଼ର ନିହାତି ଭାବରେ ଆବଶ୍ୟକ ପଡ଼ିଥାଏ। ମୁଁ ଆଉ ଗୋଟେ ଜିନିଷ ଦେଖିଦେଉଛି, ଆପଣ ଦେଖନ୍ତୁ, ଏଠି ଗୋଟିଏ ଆଙ୍ଗେଲ ଗ୍ରାଇଣ୍ଡର ଅଛି। ଦେଖନ୍ତୁ, ଆଙ୍ଗେଲ ଗ୍ରାଇଣ୍ଡର ଠିକ୍ ଅଛି ନା ନାହିଁ ଦେଖିବା ପାଇଁ ହେଲେ ଆମକୁ ଏମିତି ଟେଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଇଏ ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଗୋଟେ ଆମର ମସଲା ଗ୍ରାଇଣ୍ଡର ଅଛି। ଦେଖନ୍ତୁ, ଇଏ ଯଦି ଠିକ୍ ଥିବ ତାହେଲେ ଇଏ ବଲ୍ ନିଶ୍ଚିତ ଜଳିବ। ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଠିକ୍ ଅଛି। ସିରିଜ୍ ବୋର୍ଡ଼ର କେବଳ କାମ ହେଲା କୌଣସି ସପ୍ଲାଇ, କୌଣସି ମେସିନାରୀ ଜିନିଷକୁ ସପ୍ଲାଇ ଯଦି ନ ଯାଉଛି, ସେଇଟା ନ ଚାଲୁଛି, ତ ତା'ର ପ୍ରଥମ ସପ୍ଲାଇ ସର୍ଟ ଆଉଟ୍ କରିବା ପାଇଁ ହେଲେ ଆମକୁ ସିରିଜ୍ ବୋର୍ଡ଼ ଆବଶ୍ୟକ ପଡ଼ିଥାଏ। ସିରିଜ୍ ବୋର୍ଡ଼ କନେକ୍ସନ୍ ତ ଆପଣ ଦେଖିଲେ, ଏଭଳି ଭାବରେ ସିରିଜ୍ ବୋର୍ଡ଼ ଆପଣ କନେକ୍ସନ୍ କରିବେ। ପ୍ରତ୍ୟେକ ଜିନିଷର ସପ୍ଲାଇଟା ଭଲ ଅଛି ନା ନାହିଁ, ଖରାପ ଭଲ ଅଛି କି ନାହିଁ, ଖରାପ ଭଲ ଅଛି କି ଖରାପ ଅଛି ଆପଣ ଦେଖିବା ପାଇଁ ହେଲେ ସିରିଜ୍ ବୋର୍ଡ଼ର ଆବଶ୍ୟକତା। ସେଥିପାଇଁ ଆପଣ 100 ୱାଟ୍ରୁ 200 ୱାଟ୍ ବଲ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଦେଖାଇ ଦେଉଛି ଆପଣଙ୍କୁ 200 ୱାଟ୍ ବଲ୍। ଦେଖନ୍ତୁ, 200 ୱାଟ୍ ବଲ୍। ଦେଖନ୍ତୁ, ଗ୍ରାଇଣ୍ଡରଟି ଯେତିକି ତାକୁ ଆର୍ଥ ମିଳିଲା ସେତିକି ସେ ଗ୍ରାଇଣ୍ଡର ଅଧିକ ଜୋରେ ବୁଲିବା ପାଇଁ ଚେଷ୍ଟା କଲା। ଦେଖନ୍ତୁ, ସିରିଜ୍ ବୋର୍ଡ଼ର ଏହି କାମ ଏଇ ମାଧ୍ୟମରେ ଆମେ ମରାମତି କରିପାରୁଛୁ। ସିରିଜ୍ ବୋର୍ଡ଼ ବିନା କିଛି କାମ କରିହେବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।